Hello everyone, welcome to my another mini vlog. Good morning everyone. ସକାଳୁ ସକାଳୁ ଆମେମାନେ ଭାଇ ଭଉଣୀ ଦୁଇ ଜଣ ମିଶି ଚାଲିଲୁ ମାଛ ମାର୍କେଟ ଅଭିମୁଖେ। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ମାନେ ଗୋଦାମ, ସେଠି ଯାଇକି ପହଞ୍ଚିଲୁ। ଆଜି କହିଲୁ ଯେତକ ମାଛ ଥିବ ସବୁ ପ୍ରକାରର ମାଛ ଭେରାଇଟି ଆଜି ନେଇକି ଯିବା ଘରକୁ। ଚିକେନ୍ ମଟନ୍ ଖାଇ ଖାଇ ଆଉ ଟୋଟାଲି ଇଚ୍ଛା ହିଁ ନାହିଁ ଖାଇବାକୁ। ସେଥିପାଇଁ ଆମେ କହିଲୁ ଯାହା ବି ମାଛ ଥିବ ସବୁଥିରୁ ନେଇକି ଯିବୁ। ତ ସବୁ ମାଛ ବୁଲିବାଲି ଦେଖିଲା ପରେ ଆମେ ଫାଇନାଲି ନେଇକି ଆଇଲୁ ରୂପଚାନ୍ଦି, ତା ସହିତ ବମି, ତା ସହିତ ମରୁଆ ମାଛ। ତ ଆଣିକି ଆମେ ଆସି ଘରେ ପହଞ୍ଚିଗଲୁ। ମମି ପୁରା ମାଛ ଦେଖି ତା ମନ ଖୁସି କେଉଁ ଭଳିଆ, ତା ହସ ଦେଖି ଆପଣ ଜାଣିପାରୁଥିବେ ସେ ଭିତରୁ କେତେ ଖୁସି ମାଛ ଦେଖିକି। ତ ଏଠି ମାଛ କଟାକଟି ସଫାସଫି କରିକି ଭଜା ଭଜି କରି ବସି ପଡ଼ିଲୁ ପଖାଳ ଖାଇବାକୁ। ପଖାଳଟା କିଛି ଦିନ ହେଲାଣି ଖାଇନୁ ନା, ସଣ୍ଡେ ଆଜି ତ ସମସ୍ତେ ଘରେ ଅଛୁ, ଟିକେ ଟିକେ ଖରା ବାଜୁଥାଏ, ତ ଖରାରେ ବସିକି ପଖାଳ ଖାଇବାର ମଜା ସମସ୍ତେ ଜାଣିଥିବେ। ତ ମାଛ ଭଜାକୁ ଧରି ମୁଁ ଚାଲିଲି ପଖାଳ ଖାଇବାକୁ। ଆଉ ପଖାଳ ଖିଆ ହେବ, ମୋ ମନ ଆଜି ଭାରି ଖୁସି, ମାଛ ସହିତ ପଖାଳ ଖାଇବି। ବସି ପଡ଼ିଲୁ ପଖାଳ, ଲେମ୍ବୁ, ଲଙ୍କା, ରସୁଣ ଚକଡ଼ି ଦେଇ ଖରାରେ, ଓହୋ, ମାଛ ସହିତ ପଖାଳ କି ଟେଷ୍ଟ! ଖାଇ ଦେଇକି ମୁଁ ଟିକେ ପଳେଇଲି, କିଛିଟା ଜିନିଷ ମୋର ମେକଅପ୍ ସାମାନ ସରିଯାଇଥିଲା ଆଣିବା ପାଇଁ। ମୋର ଗୋଟେ ବ୍ରାଇଡ଼ାଲ୍ ବୁକିଂ ଅଛି, ତ କିଛିଟା ଜିନିଷ ସରିଥିଲା, ତାକୁ ନେଇକି ପଳେଇ ଆସିଲି। ଆସିଲା ପରେ ମମି ତରକାରୀ କରିଦେଇଥିଲା। ସେତେବେଳେ ହେଇଗଲାଣି 2ଟା। 2ଟା ପରେ ଆମେ ଏଇଠି ବସି ପଡ଼ିଲୁ। ତରକାରୀ ମମି କଲା ମାଛ ତରକାରୀ, ଭାତ ଆଉ ଡାଲମା ଟିକେ ଖାଇଦେଲୁ, ମନ ଶାନ୍ତି। ଖାଇସାରିଲା ପରେ ଟିକେ ଗଡ଼ି ପଡ଼ି ହେଇ ମୋ ଭାଇ କହିଲା, ଚାଲ ଯିବା ଆଜି ବୁଲି ଟିକେ ଜୟଦେବ ବାଟିକା। ଜୟଦେବ ବାଟିକା ଯେହେତୁ ଆମେ କେବେ ବି ଦେଖିନଥିଲୁ, ଗାଡ଼ିରେ ପେଟ୍ରୋଲ ପକେଇକି ଚାଲିଲୁ ଜୟଦେବ ବାଟିକା ଅଭିମୁଖେ। ତ ସାଙ୍ଗମାନେ ଦେଖିଲେ, ଆମେ ବୁଲାବୁଲି କରି ତା ଭିତରେ ବହୁତ ଏନ୍ଜୟ କଲୁ, ବହୁତ ସାରା ଫଟୋ ଭିଡ଼ିଓ ଉଠେଇଲୁ। ଆସିଲା ପରେ ଆମେ ଟିକେ ମାର୍କେଟରୁ ଆମର ନେଇ ଆସିଲୁ ଚିକେନ୍ ମୋମୋ ସହିତ ଚିକେନ୍ ସୁପ୍, ତାକୁ ଏଇଠି ଖାଇଲୁ। ମମି ଚିକେନ୍ ସୁପ୍ ପିଇ କହୁଛି, ଆହା, ଚିକେନ୍ ସୁପ୍ଟା ବହୁତ ଟେଷ୍ଟି ହେଇଛି। ତ ତାକୁ ଆମେ ଖାଇସାରିଲା ପରେ ତାକୁ ଟିକେ ଝଡ଼େଇବୁ ନା ନାହିଁ? ଆକୁ ଖାଇ ଖୁଇ ସାରିଲା ପରେ ଆମେ ଚାଲିଲୁ ବ୍ୟାଡ଼ମିଣ୍ଟନ ବାଡ଼େଇବା ପାଇଁ। ତ ଆଜିର ଭ୍ଲଗ୍ଟି ସାଙ୍ଗମାନେ ଏତିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।